ତୈଳ ଓ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ବିକ୍ଷୋଭ। ଢେ଼ଙ୍କାନାଳ ଜିଲ୍ଲା ବିଜୁ ମହିଳା ଜନତା ଦଳ ପକ୍ଷରୁ ଭୁବନ ବ୍ଲକ ସମ୍ମୁଖରେ ଅହେତୁକ ତୈଳ ଓ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତୈଳ ଓ ଗ୍ୟାସ ଦର ବୃଦ୍ଧି କାରଣରୁ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ହୁ ହୁ ହୋଇ ବୃଦ୍ଧି ପାଉଛି। ଫଳରେ ସାଧାରଣ ଲୋକଙ୍କ ଘର ଚଳିବା କଷ୍ଟକର ହୋଇପଡ଼ିଲାଣି। ଉଜ୍ଜ୍ୱଳା ଗ୍ୟାସ ଘରେ ଘରେ ଦେଇ ସରକାର ବର୍ତ୍ତମାନ ଶୋଷଣ ମନୋବୃତ୍ତି ରଖିଥିବାରୁ ବିଜୁ ମହିଳା ଜନତା ଦଳ ଆଜି ଧାରଣାରେ ବସିଛି। ଦର ହ୍ରାସ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜି କେନ୍ଦ୍ର ସରକାର ଯେଉଁ ଗ୍ୟାସ୍ର ଦର ବୃଦ୍ଧି, ତେଲର ଦର ବୃଦ୍ଧି କରୁଛନ୍ତି, ସେଥିପାଇଁ ଜନସାଧାରଣ ବହୁତ ହଇରାଣ ହେଉଛନ୍ତି। ଆଗରୁ ତ ଚୁଲିରେ ସମସ୍ତେ ରୋଷେଇ କରିକି ଚଳି ଯାଉଥିଲେ। ଗ୍ୟାସ୍ର ଲୋଭ ଦେଖେଇଲେ, 400 ଟଙ୍କା ଗ୍ୟାସ୍ କରିଦେଲେ, ସମସ୍ତେ ଖୁସିରେ ଗ୍ୟାସ୍ରେ ରୋଷେଇ କରିଦେଲେ। ଧୀରେ ଧୀରେ 1000 ଟଙ୍କା ପର୍ଯ୍ୟନ୍ତ କରିଦେଲେ। ସେଥିପାଇଁ ଜନସାଧାରଣ ବହୁତ ହଇରାଣ ହେଉଛନ୍ତି। କେନ୍ଦ୍ର ସରକାରଙ୍କୁ ଏତିକି ଅନୁରୋଧ, ଗ୍ୟାସ୍ର ଦର ବୃଦ୍ଧି କରନ୍ତୁ, କମାନ୍ତୁ, ତେଲ, ପେଟ୍ରୋଲ ଆଉ ଖାଦ୍ୟଦ୍ରବ୍ୟର ଦର ବୃଦ୍ଧି କମାନ୍ତୁ, ଯାହାଦ୍ୱାରା କି ଜନସାଧାରଣ ଖୁସିରେ ଚଳିପାରିବେ। କେନ୍ଦ୍ର ସରକାରଙ୍କୁ ଏତିକି ଅନୁରୋଧ।
ବିଜୁ ଜନତା ଦଳ ଭୁବନ ବ୍ଲକ ଏବଂ ଏନ୍ଏସି ତରଫରୁ ଆଜି ଆମର LPG gas ଏବଂ ଖାଦ୍ୟ ଶସ୍ୟ ତଥା ତୈଳ ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ମହିଳା ବିଜୁ ଜନତା ଦଳ ତରଫରୁ ଆଜି ବିକ୍ଷୋଭ ଏବଂ ଶୋଭାଯାତ୍ରା ପ୍ରଦର୍ଶନ କରାଯାଉଥିଲା କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ। ଯେହେତୁ ଏଇ 5 ବର୍ଷ ଭିତରେ କେନ୍ଦ୍ର ସରକାରଙ୍କର ଯେଉଁ ତୈଳ ଦର ବୃଦ୍ଧି ଘଟିଛି, ଖାଇବା ତେଲ ଏବଂ LPG ଦର ଦୁଇଗୁଣା ହୋଇଯାଇଛି, ସେହି ପ୍ରତିବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମରେ ସାରା ଓଡ଼ିଶାରେ ସମସ୍ତ ବ୍ଲକ, NAC ଏବଂ ଜିଲ୍ଲା ସ୍ତରରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ତାର ପ୍ରତିବାଦ ସ୍ୱରୂପ ଆଜି ମଧ୍ୟ ଭୁବନ ବ୍ଲକରେ କରାଯାଇଥିଲା ଏବଂ ବିଡ଼ିଓଙ୍କୁ ମେମୋରାଣ୍ଡମ୍ ପ୍ରଦାନ କରାଯାଇଥିଲା ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ।
ଭୁବନରୁ ଲିପ୍ସା ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।